କଥା ଶିଖିବା, ମାନେ ସମସ୍ତଙ୍କ ଜୀବନ କେମିତି ମୂଲ୍ୟବାନ ସେଇ କଥା ଆମେ ଶିଖିବା। ଆଚ୍ଛା, ଗୋଟେ କୋଇଲିଟିଏ ଥରେ ଗଛ ଡାଳରେ ବସିଥାଏ, ହେଲା। ଗଛ ଡାଳରେ ବସିଥାଏ, ସନ୍ଧ୍ୟା ହେଇଯାଉଛି। ଏଇ ସମୟରେ ଗୋଟେ ଜୁଳୁଜୁଳିଆ ପୋକ, ଜୁଳୁଜୁଳିଆ ପୋକ ଦେଖିଛନ୍ତି? ଜୁଳୁଜୁଳିଆ ପୋକଟିଏ ସିଏ କୋଇଲି ପାଖ ଦେଇକିରି ଉଡ଼ି ଯାଉଥାଏ, ହେଲା। ଏଥିରୁ କୋଇଲି ସେଥିରୁ ଥିଲା କଣ ଥିଲା, ଏମିତି ଥଣ୍ଟ ଏମିତି ବଢେଇ ଦେଲା ବେଳକୁ ଜୁଳୁଜୁଳିଆ ପୋକ ସେଥିରୁ ଦୂରେଇ ଗଲା। ଏଥିରୁ କୋଇଲି କହିଲା, କାହିଁକି ତୁ ଦୂରେଇଲୁ? ମୁଁ ତତେ ଖାଇଥାନ୍ତି। ଜୁଳୁଜୁଳିଆ ପୋକ କହିଲା, କାହିଁକି ତମେ କାହିଁ ମତେ ଖାଇବ? ନା, ଆରେ ତୁ ଏଡେ ବକଟେ ଯିବ, ତୋର କଣ ଏ ଦୁନିଆରେ କିଛି କାମ ଅଛି? ତୋର କିଛି କାମ ନାହିଁ, ଆଉ ତୋତେ ଖାଇଲେ କଣ ହେଲା? ତୋତେ ଖାଇଲେ କଣ ହେଲା? ତୁ କଣ ଏ ଦୁନିଆ ପାଇଁ କଣ କିଛି କରିବୁ? କିଛି କରିବୁନି। ଦେଖିଲୁ ମୁଁ କେଡ଼େ ସୁନ୍ଦର ଗୀତ ଗାଉଛି, କେତେ ସୁନ୍ଦର ଗୀତ ମୁଁ ଗାଉଛି। ଆଚ୍ଛା, କେତେ ସୁନ୍ଦର ଗୀତ ମୁଁ ଗାଉଛି। ଏଇ ସମୟରେ କଣ ହେଇଛି, ତୁ ଜୁଳୁଜୁଳିଆ ପୋକ କହିଲା, ତମେ ଯେମିତି ଗୀତ ଗାଉଛ ସେମିତି ମତେ ବି ଠାକୁର ଦେଇଛନ୍ତି ଗୋଟେ ଗୁଣ ଯେ। ନା, କଣ ତତେ ଗୁଣ ଦେଇଛନ୍ତି ଦେଖି? ନା, ଦେଖିଲ ମୋ ଦେହରୁ କେମିତି ଆଲୁଅ ବାହାରୁଛି। ଅନ୍ଧାର ରାତିରେ ମୁଁ ସମସ୍ତଙ୍କୁ ଟିକେ ଟିକେ ଆଲୁଅ ଦିଏ, ମତେ ଆଲୁଅ ଦିଏ ବୋଲି ସମସ୍ତେ ବାଟ ଦେଖିପାରନ୍ତି। ଆଉ ତମେ କଣ ମତେ ଖାଇବ ବୋଲି କହୁଛ? କହିକିରି ସେଥିରୁ ଜୁଳୁଜୁଳିଆ ପୋକ ସେଥିରୁ ଉଡ଼ିଗଲା। କୋଇଲି ସେଥିରୁ ବସିକିରି ସେ ଗଛରେ ଏମିତି ବସିକିରି ଭାବିଲା, ଆରେ ସତେ ତ ଇଏ ଦୁନିଆରେ କେହି ଅଲୋଡ଼ା ନୁହେଁ। ମୋର ଯେମିତି ମଧୁର କଣ୍ଠ, ମୋ ଗୀତ ଶୁଣିକି ଯେମିତି ଲୋକମାନେ ଖୁସି ହଉଛନ୍ତି, ସେମିତି ୟାକୁ ବି ଠାକୁର ଆଲୁଅ ଟିକେ ଦେଇଛନ୍ତି। ସେ ଆଲୁଅ ଲୋକମାନଙ୍କୁ ଅନ୍ଧାରରେ ବାଟ କଢେଇକିରି ନଉଛି, ନୁହେଁ କି? ଜୁଳୁଜୁଳିଆ ପୋକରୁ ଟିକେ ଟିକେ ଆଲୁଅ ବାହାରେନି? ଆଚ୍ଛା, ଅନ୍ଧାର ରାତିରେ ଆମେ ଦେଖିପାରିବା ସେ ଆଲୁଅ। ତେଣୁ ଇଏ ଅଲୋଡ଼ା ନୁହେଁ। ଆରେ ଦୁନିଆରେ କେହି ଅଲୋଡ଼ା ନୁହେଁ, ସମସ୍ତଙ୍କର କିଛି ନା କିଛି କାମ ଅଛି, ହେଲା। ସମସ୍ତେ ଦୁନିଆକୁ କିଛି କିଛି ସମସ୍ତଙ୍କର ଅବଦାନ ଅଛି। ତେଣୁ ତମେ ମାନେ କେହି ଅଲୋଡ଼ା ନୁହେଁ। ମୁଁ କହିବା କଥା, ତମ ପାଖରେ ଯୋଉ ଭଲ ଗୁଣ ନାହିଁ, ତମେ ସେଇ ଭଲ ଗୁଣକୁ ଫୁଟେଇଲେ ଦିନେ ନା ଦିନେ ବଡ ମଣିଷ ହବ। ବଡ ମଣିଷ ହେଇକିରି ଏ ସବୁ ଦୁନିଆର ମଙ୍ଗଳ କରିବ, ଭଲ କାମ କରିକିରି, ନୁହେଁ? କଣ ସବୁ କିଏ କଣ ହବ କହିଲ? କିଏ କଣ ହବ? ତୁ କଣ ହବୁ କହିଲୁ? ଆର୍ମିରେ ଠିଆ ହେଇକି କହିବ, ଆର୍ମିରେ ରହିବୁ। ହଉ, ତୁ?
ପୋଲିସ।
ପୋଲିସ। ତୁ? ପୋଲିସ। ଆଚ୍ଛା, ତୁ କଣ ହବୁ? ତୁ କଣ ହବୁ କହିଲୁ? ଠିଆ ହେଇକିରି କହ। ଆଚ୍ଛା, ତୁ କଣ? ଡକ୍ଟର। ଆରେ ତୁ କଣ ହବୁ? ଇଞ୍ଜିନିୟର। ଆଚ୍ଛା, ତୁ କଣ ହବୁ? କଣ? ପୋଜ।
Police officer.
ଓହୋ, ପୋଲିସ ଅଫିସର। ଭଲ କି କହୁନୁ ଦେଖି, ତୁ କଣ ହବୁ?
ମୁଁ ହେଲା ପାଠ ପଢା।
ଟିଚର ହବୁ? ବାସ୍, ଧନ୍ୟବାଦ। ତୁ? ଡାକ୍ତର। ତୁ? ଟିଚର। ଆଚ୍ଛା, ତୁ କଣ ହବୁ? ଆର୍ମିରେ। ତୁ କଣ ହବୁ ରେ? ଆର୍ମି। ହଉ, ତୁ? ଟିଚର। ତୁ କଣ ହବୁ? ତାହେଲେ ସମସ୍ତେ ଏମିତି ଆଶା ରଖୁଛନ୍ତି। ଆଉ ଧନ୍ୟବାଦ। ଠାକୁର କରନ୍ତୁ ତୁମର ଆଶା ସଫଳ ହଉ। ବହୁତ ପରିଶ୍ରମ କରିବାକୁ ପଡିବ ସେଥିପାଇଁ, ନୁହେଁ? ହଉ, ଧନ୍ୟବାଦ।